ଏଇ କିଛି ଦିନ ହେବ ଗୋଟେ ଭିଡ଼ିଓ ଭାଇରାଲ ହେବାର ଲାଗିଛି। ଆପଣମାନେ ହୁଏତ ୟୁଟ୍ୟୁବରେ ଦେଖିଥିବେ ଅନେକ ଭିଡ଼ିଓ, ଆଉ ଅନେକ ଭାଷାରେ ମଧ୍ୟ ଆପଣମାନେ ଦେଖିଥିବେ, ଇଂଲିଶରେ, ହିନ୍ଦୀରେ ଆଉ ନିଜ ମାତୃଭାଷାରେ ମଧ୍ୟ ଆପଣମାନେ ଦେଖିପାରିଥିବେ। ଆଜି ସେଇ ଭିଡ଼ିଓରୁ ମୁଁ ପଦେ କଥା ହେବା ପାଇଁ ଆଗକୁ ଆଣିଛି। ଭିଡ଼ିଓ ମାଧ୍ୟମରେ ଆଉ ଫଟୋ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ଯାହା ଫଟୋ ମୁଁ ଶୋ କରୁଛି, ସେଇ ଫଟୋର କାହାଣୀ ଉପରେ। ତ ଏହା କେବଳ ଗୋଟେ ଛଳନା, ଗୋଟେ କଳ୍ପନା ନୁହେଁ, ଏହା ପ୍ରକୃତ କାହାଣୀ ଅଟେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଯେଉଁ ବିଶ୍ୱାସ ଆଉ ପ୍ରେମ ପରିଶେଷରେ କେମିତି ବିଷ ପାଲଟି ଯାଉଛି, ସେ ବିଷୟକୁ ନେଇ ଏଇ ଆଉ ଯେଉଁ ନ୍ୟୁଜଟା ବର୍ତ୍ତମାନ ଭାଇରାଲ ହେବାର ଚାଲିଛି। ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ କେବଳ ପ୍ରଥମେ ପ୍ରେମ ହିଁ ଆରମ୍ଭ ହୋଇଥିଲା। ଏମାନଙ୍କର ପ୍ରଥମ ଦେଖାରୁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ, ପ୍ରେମ ହୋଇଥିଲା। ତାପରେ ଦୁହେଁ ଦୁହିଁଙ୍କର ବିବାହ ମଧ୍ୟ ହୋଇଥିଲା। ବିବାହ ହେଲା ପରେ ଏମାନଙ୍କ କୋଳରେ ଗୋଟିଏ ଝିଅ ମଧ୍ୟ ହେଇଥିଲା। ଝିଅ ହେଲା ବାଦେ ଆଉ ସ୍ୱାମୀ ଜଣକ ସେ ବାହାରେ ରହୁଥିଲେ। ଆଉ ସେ ବାହାରେ ରହି ଛୁଟି ସମୟରେ କିଛି ମାସ ପରେ କିଛି ଦିନ ପାଇଁ ସେ ଘରକୁ ଆସୁଥିଲେ। ଏମିତି କିଛି ଦିନ, କିଛି ବର୍ଷ ବିତିଲା ପରେ ସମୟ ଏମିତି ମୋଡ଼ରେ ଆସି ଠିଆ କରିଦେଲା ଯେ ସ୍ତ୍ରୀ ବିଶ୍ୱାସଘାତକ ସାଜିଲା। ସେ ଆଉ ଗୋଟିଏ ଡଙ୍ଗାରେ ପାଦ ଦେଇ, ଆଉ ଗୋଟେ ରାସ୍ତାରେ ପାଦ ଦେଇ ନିଜ ସ୍ୱାମୀକୁ ଖଣ୍ଡ ଖଣ୍ଡ, 10ରୁ 15 ଖଣ୍ଡ କରିବାରେ ମଧ୍ୟ ପଛେଇଲା। ଆଉ ଏମିତି ଗୋଟେ ଜଘନ୍ୟ ଅପରାଧ ଘଟିଛି ଆମରି ଦେଶରେ। ଆପଣମାନେ ଦେଖି ଜାଣିପାରୁଥିବେ, ଆଉ ଆପଣମାନେ ହୁଏତ ଆଗରୁ ମଧ୍ୟ ଦେଖିପାରିଥିବେ ଅନେକ ଭିଡ଼ିଓ ମାଧ୍ୟମରେ ଆଉ ଜାଣିଥିବେ। ତ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଯେଉଁ ପ୍ରେମଟା ସମୟ ଅନୁକ୍ରମେ ବିଶ୍ୱାସଘାତକତାରେ ପରିଣତ ହେଉଛି। ସ୍ତ୍ରୀ ଜଣକ କରିଛି ବିଶ୍ୱାସଘାତକ। ସ୍ୱାମୀ ଯେତେବେଳେ ବାହାରେ ରହୁଥିଲା, କାହା ପାଇଁ ରହୁଥିଲା? ବେଳେବେଳେ ଆମେ ପରିବାରକୁ ଛାଡ଼ି ବାହାରକୁ ଯାଉଛୁ, କିଏ ତ 3 ମାସ, କିଏ ତ 5 ମାସ, କିଏ ତ ବର୍ଷେ। କାହା ପାଇଁ ଯାଉଛୁ? ସେଇ ସ୍ତ୍ରୀ ଆଉ ସେଇ ପିଲା କୁଟୁମ୍ବ ପାଇଁ। ସେଇ ସ୍ତ୍ରୀ ପିଲାଙ୍କୁ କୋଉ ଭଳି ଭାବରେ ଖାଇବାକୁ ଦେବା, ପିନ୍ଧିବାକୁ ଦେବା, କୋଉ ଭଳି ଭାବେ ସେମାନଙ୍କୁ ସୁରକ୍ଷିତ ଦେବା, କୋଉ ଭଳି ସେମାନଙ୍କୁ ଲାଳନ ପାଳନ କରିବା, ଏସବୁ ବିଷୟକୁ ନେଇ ସ୍ୱାମୀମାନେ ବାହାରକୁ ଯାଆନ୍ତି, କିନ୍ତୁ ସ୍ତ୍ରୀମାନେ ଏପଟ ନାଟ ଆରମ୍ଭ କରିଦିଅନ୍ତି। ତ ଆପଣମାନେ ଦେଖି ଜାଣିପାରୁଥିବେ, ସ୍ତ୍ରୀ ଜଣକ ଯେତେବେଳେ ସ୍ୱାମୀ ତାର ବାହାରେ ଥିଲା, ଝିଅକୁ ସେ ସ୍କୁଲକୁ ଡେଲି ନିଆ ଅଣା କରୁଥିଲେ। ଡେଲି ଯେତେବେଳେ ନିଆ ଅଣା କରୁଥିଲେ, ଏମିତି ଗୋଟେ ଯୁବକ ସହିତ ତାଙ୍କର ଭେଟଘାଟ ହେଲା ଆଉ ସେମାନଙ୍କ ମଧ୍ୟରେ ଧୀରେ ଧୀରେ କଥାବାର୍ତ୍ତା ହେଲେ, ତାପରେ ବନ୍ଧୁତା ହେଲା ଆଉ ବନ୍ଧୁତାରୁ ପ୍ରେମ ଆଳାପ ଆରମ୍ଭ ହେଲା। ଗୋଟିଏ କଥା ଆପଣମାନେ ମନେ ରଖିଥିବେ, ମୁଁ କହୁଛି ଯେ ପୁଅ ଆଉ ଝିଅ, ମୋ ଅନୁଭୂତିରେ ପୁଅ ଝିଅ କେବେ ବି ସାଙ୍ଗ ହେଇନାହାନ୍ତି କିମ୍ବା ହେବେ ନାହିଁ କୌଣସି ପୁଅ ଆଉ ଝିଅ। କାରଣ ଝିଅ ଝିଅମାନଙ୍କ ମଧ୍ୟରେ ସାଙ୍ଗ ହୁଅନ୍ତି ଆଉ ପୁଅ ପୁଅମାନଙ୍କ ମଧ୍ୟରେ। ଆପଣ ଭାବନ୍ତୁ ନା ଇଏ ମୋର ଫ୍ରେଣ୍ଡସ୍, ଇଏ ମୋର ସାଙ୍ଗ, ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ପୁଅ ଝିଅ ମଧ୍ୟରେ ମୁଁ ଗୋଟେ ଫିଲ୍ମରେ ମଧ୍ୟ ଦେଖିଛି ଯେ ଯାହାକୁ ଆମେ କହୁଛୁ "लव का बाप से मैं लव सीख कर आया हूँ" ବୋଲି ଯୋଉ ଶାହରୁଖ ଖାନ ଡାଇଲଗଟା କରୁଛନ୍ତି ଗୋଟେ ଫିଲ୍ମରେ, ସେ କହିଲେ ପୁଅ ଝିଅ ମଧ୍ୟରେ କେବେ ବି ସାଙ୍ଗର ସମ୍ପର୍କ ରୁହେ ନାହିଁ। ନିଶ୍ଚୟ ସମୟ ଅନୁକ୍ରମେ ସେଇ ସାଙ୍ଗର ନାଁଟାକୁ ଚେଞ୍ଜ ହେବାକୁ ପଡୁଛି। ତ ଛାଡ଼ନ୍ତୁ ସେସବୁ ବିଷୟ, ଆମେ ମେନ୍ ଟପିକକୁ ଆସିବା। ତ ଧୀରେ ଧୀରେ ସେମାନଙ୍କର ବନ୍ଧୁତା କ'ଣ ହେଲା? ପ୍ରେମରେ ପରିଣତ ହେଲା। ପ୍ରେମ ହେଲା ପରେ ସେମାନଙ୍କ ମଧ୍ୟରେ ରିଲେସନସିପ ମଧ୍ୟ ଆରମ୍ଭ ହେଲା। ଆଉ ଯୁବକ ଜଣ ଏମିତି ନିଶାସକ୍ତ ଥିଲେ ଯେ ସେ ଯୋଉ ସ୍ତ୍ରୀଟା, ଯୋଉ ଝିଅଟା, ସେ ନାରୀଟା, ସେ ମହିଳାଟା, ସିଏ ମଧ୍ୟ ସେ ନିଶାସକ୍ତରେ ଆଉ ଅଭ୍ୟସ୍ତ ହେଇଗଲେ। ଦୁଇ ଜଣ ନିଶାସକ୍ତ, ପୁଣି ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବାରେ ଲାଗିଲେ। ଏମିତି ହଉ ହଉ ଦିନେ କ'ଣ, ଝିଅଙ୍କର ଜନ୍ମଦିନ ସମୟରେ ଆଉ ସ୍ୱାମୀ ଘରକୁ ଫେରୁଛନ୍ତି। ନିଜର ସ୍ୱାମୀର, ମାନେ ସ୍ତ୍ରୀ ଝିଅର ଖୁସିରେ, ଖୁସି ପାଇଁ ସେ ବାହାରୁ ଆସୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଏଇଟା ତାଙ୍କର ଶେଷ ଯାତ୍ରା ବୋଲି। ସମୟ ଆସିଲା ଯେତେବେଳେ ବାର୍ଥଡେ ସେମାନଙ୍କର ସରିଗଲା, ତାପରେ ସେମାନେ ନିଜ ନିଜ ଘର ଲୋକମାନଙ୍କୁ କହିଲେ ଯେ ଆମେ ବୁଲିବାକୁ ଯିବୁ ସିମଲା କିମ୍ବା ଆଉ କୋଉଠି ଜାଗାକୁ ଗୋଟେ ଯିବା ପାଇଁ ବାହାରିଲେ। କିନ୍ତୁ ଟୋଟାଲ ଯାଇନାହାନ୍ତି। ସେଇ ଘରେ ହିଁ ସ୍ୱାମୀ ଜଣଙ୍କର ଶେଷ ନିଶ୍ୱାସ ନେଇଛନ୍ତି। ତାକୁ ପୁଣି ମାନେ ସେମାନେ ଅନେକ ପ୍ରକାର ସର୍ଚ୍ଚ କରିକି ଭଲ ଭଲ ନିଶା ମେଡ଼ିସିନ ବ୍ୟବହାର କରି ତାକୁ ନିଶାସକ୍ତ ନିଦରେ ଶୁଆଇ ଦେଇ ଦୁଇ ଜଣ ମିଶି ଛୁରା ମାଡ଼ ଦେଇଛନ୍ତି। ଛାତିରେ ତିନି ଥର ଛୁରା ମାଡ଼ ଦେଇ ସମୟ ଭାବରେ ତାକୁ ପୁନର୍ବାର କ'ଣ ଖଣ୍ଡ ଖଣ୍ଡ କରି ଗୋଟିଏ ଡ୍ରମ୍ରେ ସିମେଣ୍ଟ ଦ୍ୱାରା ତାକୁ ପ୍ୟାକ୍ କରିଦେଇଛନ୍ତି।
ପ୍ୟାକ୍ କରିଦେଇ ତାକୁ ରଖିଦେଇଥିଲେ। କିନ୍ତୁ ସମୟ ଆସୁଛି ଯେ ସତ ଆଉ ମିଛ ଲୁଚି ରହେନି, ସେଟା ଧରା ପଡ଼ୁଛି। ଆଉ ବର୍ତ୍ତମାନ ତାଙ୍କୁ ଫାଶୀ ଦେବା ପାଇଁ ବୋଲି ଆଉ ପୋଲିସ ତରଫରୁ ସେମାନେ ଯେଉଁ ଥାନାରେ ଅଛନ୍ତି, ସେଇଠି ତ ଅର୍ଡ଼ର ହେଇଯାଇଛି, କିନ୍ତୁ ଉପର ଲେଭେଲ ସେଟା ଗ୍ରାଣ୍ଟେଡ୍ ହେଇନାହିଁ। ଯଦି ଉପର ଲେଭେଲରେ ଯେଉଁଦିନ ସେଇଟା ଅର୍ଡ଼ର ଆସିଯିବ, ନିଶ୍ଚୟ ଏଇ ଦୁଇ ଜଣଙ୍କୁ ଫାଶୀ ସଜା ହେଇଯିବ। ତ ଆପଣଙ୍କର ମତାମତ କ'ଣ? ଏଇ ଭଳିଆ ଜଘନ୍ୟ ଅପରାଧରେ କୋଉ ଭଳିଆ ଶିକ୍ଷା ଦେବା ଦରକାର? କ'ଣ ଏମାନେ ଫାଶୀ ପାଇବା ପାଇଁ ଯୋଗ୍ୟ, ନା କିଛି ବର୍ଷ ଆଉ ଜେଲରେ କାଟି ବାହାରିବାର ଉପଯୁକ୍ତ, ନା କ'ଣ ଜୀବନ ସାରା ଜେଲରେ ରହିବା ଦରକାର, ନା ସେମାନେ ବେଲରେ ବାହାରିବା ଦରକାର? ଆପଣଙ୍କର ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଗ ଭିଡ଼ିଓରେ। ନମସ୍କାର।